କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରସଙ୍ଗ ଥମିବାର ନାଁ ନେଉନି। ଆଜି ପୁଣି ଥରେ ଏ ସମ୍ପର୍କରେ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସିବ। ଅପରାହ୍ନ 2ଟାରେ ବସିବାକୁ ଥିବା ଏହି ବୈଠକରେ ଆଗକୁ ଆନ୍ଦୋଳନର ରୂପରେଖ କ'ଣ ହେବ ସେ ନେଇ ନିଷ୍ପତ୍ତି ହେବ। ଏ ମାମଲାରେ ଏପର୍ଯ୍ୟନ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅଡ଼ି ବସିଛି ହାଇକୋର୍ଟ ବାର ଆସୋସିଏସନ। ଏଥିସହିତ ଘଟଣାକୁ ଦେଢ଼ ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ସହିତ ଆଲୋଚନା କରିନଥିବାରୁ ସଂଘ ଅସନ୍ତୁଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ପାଖାପାଖି କହିବାକୁ ଗଲେ 2 ମାସ ହେବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା। ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି ଏଇଭଳି ଆନ୍ଦୋଳନ ସେମାନେ ଜାରି ରଖିବେ ବୋଲି କହିଛନ୍ତି। ଆଜି ବୈଠକ ବସିବ, କ'ଣ ଆଶା କରାଯାଉଛି ଗୌତମ? କିଛି ନିଷ୍କର୍ଷ ବାହାରିବ? ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି ଆଇନ ସେବାରେ କିଛି ସୁଧାର ଆସିପାରେ କି ସେଥିରେ ଗୌତମ?
ନୀଳିମା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ବୈଠକ ବର୍ତ୍ତମାନ ଅପରାହ୍ନ 2ଟା ବେଳେ ସ୍ଥିର ହୋଇଛି ଏବଂ 2ଟା ପରେ ବର୍ତ୍ତମାନ ସୁଦ୍ଧା କର୍ମକର୍ତ୍ତାମାନେ ଆସିନାହାନ୍ତି, ଆଇନଜୀବୀମାନେ ଧୀରେ ଧୀରେ ଆସିବା ଆରମ୍ଭ ହେଉଛି ଏବଂ ଆମେ ଯେହେତୁ ପ୍ରାୟ ଘଣ୍ଟା ହେଲା ଏ ଅଞ୍ଚଳରେ ଅଛୁ ଏବଂ ବାର ଆସୋସିଏସନ ପରିସରରେ ଅଛୁ, ଅନେକ ଆଇନଜୀବୀଙ୍କ ସହିତ ତାଙ୍କ ବ୍ୟକ୍ତିଗତ ମତ ମଧ୍ୟ ନେଇଛୁ, କଥାବାର୍ତ୍ତା ହେଇଛୁ। ତ ମୋଟାମୋଟି ଉପରେ ନୀଳିମା, ଯାହା ଆପଣ ଜାଣିବାକୁ ଚାହୁଁଥିଲେ କ'ଣ ନିଷ୍କର୍ଷ ବାହାରିବ ତା ବିଷୟରେ ମୁଁ କେବଳ ଯଦିଓ ସ୍ପଷ୍ଟ କରିପାରିବି ନାହିଁ ଯେ କ'ଣ ନିଷ୍କର୍ଷ ହେବ, କିନ୍ତୁ ଗୋଟେ କଥା ମୁଁ ଫିଲର୍ସ ଦେଇପାରିବି ଯେ ଯାହା ଦେଖୁଥିଲି ସାଧାରଣତଃ ମୋଟାମୋଟି ଉପରେ ମତାମତ ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ଜାରି ରହିବ। ତେଣୁ ମୋଟାମୋଟି କାହିଁକି ଯେ ଆନ୍ଦୋଳନ ଜାରି ରହିବ, ଲୋକ ଏତେ ଦିନ ଧରି ହଇରାଣ ହେଉଛନ୍ତି, ତେଣୁ ଏଭଳି ପରିସ୍ଥିତି ନିଶ୍ଚିତ ଆମେ କିଛି ଅଛନ୍ତି ଆଇନଜୀବୀ, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଦେଖନ୍ତୁ, ପ୍ରାୟ 2 ମାସ ହେଲା, 2 ମାସ ଭିତରେ ଲୋକ ହଇରାଣ ହେଉଛନ୍ତି, ଜେଲ୍ ଭର୍ତ୍ତି ହେଇଗଲାଣି, ସାଧାରଣ ଛୋଟ ମୋଟ କାମ ହେଇପାରୁନି, ତେଣୁ ଆପଣ ଅନୁଭବ କରୁନାହାନ୍ତି ଆନ୍ଦୋଳନକୁ ପ୍ରତ୍ୟାହାର କରିବାର ସମୟ ଆସିଛି?
ଆମେ ଓକିଲାତି ପ୍ରଫେସନ୍ ଅଛୁ, ଆମେମାନେ ଓକିଲ, ଆମେମାନେ ସର୍ଭିସ୍ ପ୍ରୋଭାଇଡର୍ସ, ଆମେମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆମମାନଙ୍କର ଡ୍ୟୁଟି ସେଇଟା। କିନ୍ତୁ ଆମେମାନେ ଯେତେବେଳେ ନିଜେ ନିଷ୍ପେଷିତ, ଆମେ ଅସହାୟ, ଆମେ ରାସ୍ତାରେ ଆମକୁ 5 ଜଣ ପୋଲିସ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ଭିଜୁଆଲ ଦେଖିଲା ପରେ ଆମେ ତା ଦୁଃଖ ପ୍ରକାଶ କଲୁ। ଆଉ ଆମେ ଭାବିଲୁ ଯେ ଏଥିରେ ଆମର ଯେଉଁମାନେ ଆମର ଆଡମିନିଷ୍ଟ୍ରେଟିଭ ମେସିନାରୀ ଚଳାଉଛନ୍ତି ସେମାନଙ୍କ ଇଣ୍ଟରଫେରେନ୍ସ ଆସିବ, ମିନିମମ୍ କିଏ ଜଣେ ମଧ୍ୟସ୍ଥତା କରିବେ। ଏତେ ବଡ଼ ଜିନିଷ ଚାଲିଛି, ହାଇକୋର୍ଟ 2 ମାସ ହେଲା ଷ୍ଟ୍ରାଇକ୍ ଚାଲିଛି, ସମସ୍ତେ ହଇରାଣ ହେଉଛନ୍ତି। ଆପଣମାନେ କହିଲେ ସମସ୍ତେ ହଇରାଣ ହେଉଛନ୍ତି, ଆମେ ମଧ୍ୟ ନିଜେ ହଇରାଣ ହେଉଛନ୍ତି, ସମସ୍ତେ ମାନିବାକୁ ପଡ଼ିବ ସମସ୍ତେ ହଇରାଣ ହେଉଛନ୍ତି। କିନ୍ତୁ ଯଦି 2 ମାସ କାଳ ଗୋଟିଏ ଏମିତି ଗୋଟେ ଜିନିଷ ଚାଲିଛି, କାହାର କିଛି ଏଥିରେ ଓକିଲ ସମୁଦାୟ ପ୍ରତି କାହାର କିଛି ଆମର ମନୋଭାବ ନାହିଁ ଯେ ବୈମତ୍ୱ ମନୋଭାବ ପ୍ରକାଶ କରୁଛନ୍ତି, ମନୋଭାବ ନାହିଁ ଯେ ଏଇଟା କେମିତି ସରୁ, ଏଇଟା କେମିତି ଡିସାଇଡ୍ ହଉ, ଗୋଟେ ବାଲାନ୍ସ ହଉ, ନର୍ମାଲସି ଫେରି ଆସୁ, କାହାର ଇଚ୍ଛା ନାହିଁ। ଏ ଓକିଲ ତାଙ୍କ ଜାଗାରେ ପାଟି କରୁଛନ୍ତି। ଆଉ ଗୋଟେ ଦୁଃଖ ପ୍ରକାଶ କରି କହିବି ଯେ ଏଇଟା କୌଣସି ଆସୋସିଏସନ ବିରୁଦ୍ଧରେ ଲଢ଼େଇ ନୁହେଁ, ଏଇଟା ଜଣେ ଇଣ୍ଡିଭିଜୁଆଲ କିଛି ଜଣେ ଲୋକ ଜଣେ ଲୋକକୁ ମାଇଲା, ସେଟା ସେ ଭୁଲ କଲା କି ନାହିଁ ଆଗ ଦେଖାଯାଉ ଭୁଲ ହେଲା କି ନାହିଁ। ଆପଣ ତାକୁ ୟୁନିୟନ ଆସୋସିଏସନ ଆଡ଼ରେ କାହିଁ ନେଉଛନ୍ତି? ଆପଣମାନେ ଏଇଟା ଭୁଲ କରୁଛନ୍ତି ଆପଣମାନେ।
ଦେଖନ୍ତୁ, ସେ ଯାହା କହିଥିଲେ ପ୍ରତିକ୍ରିୟାରୁ ଶୁଣୁଥିଲେ ଯେ ଯାହା ପ୍ରତିକ୍ରିୟାରୁ ସ୍ପଷ୍ଟ ହୋଇଛି, ଯେହେତୁ ସରକାରଙ୍କର ଯେଉଁ ଉଦାସୀନତା ରହିଛି ଦୀର୍ଘ ଦିନ ଧରି 55 ଦିନ ପର୍ଯ୍ୟନ୍ତ ସରକାରଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ କ୍ଷୋଭର ବିଷୟ ରହିଛି ଏବଂ ଯେଉଁ କ୍ଷୋଭକୁ ନେଇ କ୍ରମାଗତ ଭାବରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଛି। ଅନ୍ୟ କିଛି ଆଇନଜୀବୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ବର୍ତ୍ତମାନ ଢେର ଦିନ ହେଲାଣି, ଆଜି ଯେଉଁ ବାର ରହିଛି, ବାରର ବୈଠକରେ କ'ଣ ଆଶା କରାଯାଇପାରେ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ?
ଆଇନଜୀବୀମାନେ, ଆଇନଜୀବୀ ସମାଜ ପାଇଁ ଆଜି ସାରା ଓଡ଼ିଶାରେ ଆଇନଜୀବୀମାନେ ବାହାରିଛନ୍ତି ରାସ୍ତାକୁ। ଆଇନଜୀବୀମାନେ ବାହାରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ନିଜ ପାଇଁ ନୁହେଁ। ଆଜି ଯଦି ପୋଲିସ ଗୋଡ଼େଇ ଗୋଡ଼େଇ ମାରିବ, 4 ଜଣ ପୋଲିସ ମାରିବେ ଜଣେ ଆଇନଜୀବୀକୁ, ସେଇଟା ପୁଣି ଭିଜୁଆଲ ହେଲା, ସମସ୍ତେ ଜାଣିଲେ। 60 ଦିନ ହେଲାଣି କୌଣସି ପ୍ରଶାସନ ବା ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇନି। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଘରେଇ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଚୁପଚାପ ବସିଛନ୍ତି, ସେ ଜାଣିନାହାନ୍ତି ଯେ କ'ଣ ଘଟଣା ଘଟିଛି। ତେଣୁ ଯେତେବେଳେ ସାରା ଓଡ଼ିଶାରେ ଠପ୍ ହେଇଯାଇଛି, ତେଣୁ ଆଇନଜୀବୀମାନେ କହିବା କଥା ଯିଏ ହେଉଛି ଯେଉଁ 4 ଜଣ ମାଡ଼େଇଛନ୍ତି 5 ଜଣ ଲୋକ, ତାକୁ ଗୋଡ଼େଇ ଗୋଡ଼େଇ ସେଇମାନଙ୍କୁ ଗିରଫ କରାଯାଉ।
ନୀଳିମା, ଶୁଣୁଥିଲେ, ସେ ପୂର୍ବରୁ ଯାହା ଦାବି ରହିଥିଲା ସେଇ ଦାବି ମଧ୍ୟ ଅପରିବର୍ତ୍ତିତ ରହିଛି ଯେ ଯେହେତୁ ଘଟଣା ଯେଉଁ 5 ଜଣ ସମ୍ପୃକ୍ତ ଥିଲେ ପୋଲିସ କର୍ମଚାରୀ, ସେମାନଙ୍କ ଭିତରେ ଜଣେ ସାଧାରଣ ଲୋକ ଏବଂ ଜଣେ ହୋମଗାର୍ଡକୁ କେବଳ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଥିଲା ଏବଂ ଅନ୍ୟମାନେ ଏପର୍ଯ୍ୟନ୍ତ ବାହାରେ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ଯଦି ସିଧାସଳଖ ସ୍ପଷ୍ଟ ଭାବରେ ଯେଉଁ ଏତଲା କରାଯାଇଥିଲା, ସେଥିରେ ଅଭିଯୋଗ କରାଯାଇଥିଲା ଏବଂ ଭିଜୁଆଲି ମଧ୍ୟ ପ୍ରମାଣ ରହିଥିଲା। ଏହିସବୁ ଘଟଣାକୁ ନେଇ ଆଇନଜୀବୀ ସଂଘ ତାର ପ୍ରତିକ୍ରିୟା ଧୀରେ ଧୀରେ ତୀବ୍ର କରିବାରେ ଲାଗିଛି ଏବଂ ସେମାନେ ସ୍ପଷ୍ଟ କରୁଛନ୍ତି ଯଦି ଆଇନଜୀବୀକୁ ରାସ୍ତା ଉପରେ ଏଭଳି ଭାବରେ ପୋଲିସର ନିର୍ଦ୍ଧୁମ ପ୍ରହାର କରାଯାଇପାରେ, ଦୁର୍ବ୍ୟବହାର କରାଯାଇପାରେ, ତାହେଲେ ସାଧାରଣ ଲୋକଙ୍କ କ୍ଷେତ୍ରରୁ ଯେଉଁ ଅଭିଯୋଗ ଆସୁଛି ପୋଲିସ ବିରୁଦ୍ଧରେ ତାହା ସହଜରେ ଅନୁମାନ କରାଯାଇପାରେ। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆଇନଜୀବୀମାନଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ସେହି ପ୍ରକାର ପରିସ୍ଥିତିରେ ଯେହେତୁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରେ ନାହିଁ, ତେଣୁ ସେଇଥିପାଇଁ
ଗୌତମ, ଗୋଟେ ପଟେ ଯଦି ଆମେ ଦେଖିବା ଯେଉଁ ସମାନ୍ତରାଳ ପ୍ରତିବାଦ ଜାରି ରହିଛି, ଗୋଟେ ପଟେ ସେମାନଙ୍କ ଦାବି ପୂରଣ ହେଉନଥିବାରୁ ଆନ୍ଦୋଳନ 60 ଦିନରେ ପହଞ୍ଚିଲାଣି, ଆନ୍ଦୋଳନ ଜାରି ରହିଛି। ଯାହା ଆପଣ ବି କହୁଛନ୍ତି, ଲାଗୁଛି ଯେ ଆଭିମୁଖ୍ୟରୁ କି ଆନ୍ଦୋଳନ ଆଗକୁ ବି ଜାରି ହେବ। ଅନ୍ୟପଟେ ଯଦି ଦେଖିବା ଆଇନ ସେବା ପ୍ରଭାବିତ, ଜେଲରେ ଯଦି ଦେଖିବା କଏଦୀଙ୍କର ସଂଖ୍ୟା ମଧ୍ୟ ବଢ଼ିଗଲାଣି, ଉଛୁଳି ପଡ଼ିଲାଣି ଜେଲ୍। ଅନ୍ୟପଟେ ଲୋକମାନେ ବି ସାଧାରଣ ଲୋକଙ୍କ ମଧ୍ୟ ହଇରାଣ ହେଉଛନ୍ତି, ବେଲ୍ ମିଳିପାରୁନି। ତ ଯେଉଁ ସମାନ୍ତରାଳ ଯେଉଁ ପ୍ରତିବାଦ ବର୍ତ୍ତମାନ ଚାଲିଛି, ନିଜର ଦାବି ଉଭୟ ଉଭୟ ଜାଗାରେ ଅଡ଼ି ବସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଗୌତମ, ଆଗକୁ କୋଉ ମାନେ ରୂପ ନେବା ପାଇଁ ଯାଉଛି ଆନ୍ଦୋଳନ?
ଦେଖନ୍ତୁ ନୀଳିମା, ସିଧା କଥା ଯାହା ମୁଁ ମୂଳରୁ ମଧ୍ୟ ସ୍ପଷ୍ଟ କରିଛି, ପ୍ରତିକ୍ରିୟାରୁ ଯାହା ଦେଖୁଛି ଯେ ସାଧାରଣତଃ ମୋତେ ଲାଗୁଛି, ଯାହା ଅନୁଭବ କରିପାରୁଛି ଯେ ଆନ୍ଦୋଳନ ଆଗକୁ ଜାରି ରହିବ। ବାକି ଯେଉଁ କହୁଥିଲେ ସାଧାରଣ ଲୋକର କଥା, ଦେଖନ୍ତୁ ସାଧାରଣ ଲୋକ ସବୁବେଳେ ବିଚାରା, ସେ ନା ସରକାର ତା ପାଇଁ ଚିନ୍ତା କରୁଛନ୍ତି ନା ଆଇନଜୀବୀ। ତେଣୁ ସିଏ ସାଧାରଣ ଲୋକଙ୍କର ଯେତେବେଳେ ଆମେ ମଧ୍ୟ ପ୍ରତିକ୍ରିୟା ନେଇଛୁ, ସାଧାରଣ ଲୋକଙ୍କର ସ୍ପଷ୍ଟ କହିବା କଥା ଆମେ କ'ଣ କହିବୁ, ସରକାର କିଛି ବୁଝୁନାହାନ୍ତି, ଆଇନଜୀବୀ ଆନ୍ଦୋଳନ।
ଗୌତମ, ସିଧା କଥା, ଏଭଳି ଆନ୍ଦୋଳନ ଜାରି ରଖିଲେ କ'ଣ ଦାବି ପୂରଣ ହେଇଛି ବୋଲି ଆଇନଜୀବୀ ଅନୁଭବ କରୁଛନ୍ତି କି? ଏ ସମ୍ପର୍କରେ ସିଧାସଳଖ ପ୍ରତିକ୍ରିୟା ଆମେ ନେଇପାରିବା କି ଗୌତମ? ସିଧାସଳଖ ପ୍ରଶ୍ନ, ସିଧାସଳଖ ଉତ୍ତର କି ଏଭଳି ଆନ୍ଦୋଳନ ଯଦି ଜାରି ରଖିବେ ତାହେଲେ ସେମାନଙ୍କ ଦାବି ପୂରଣ ହେବ କି?
ନିଶ୍ଚିତ ଭାବରେ ଆମେ କିଛି ଅନ୍ୟ ଆଇନଜୀବୀଙ୍କର ମଧ୍ୟ ସେ ପ୍ରସଙ୍ଗରେ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଅନ୍ୟ କିଛି ଆଇନଜୀବୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯଦି ଏଇଭଳି ଭାବରେ ମାସ ମାସ ଧରି ଆପଣ ମଧ୍ୟ ଜାରି ରଖନ୍ତି, ଆପଣଙ୍କୁ ଲାଗୁଛି ଦାବି ପୂରଣ ହେବ ବୋଲି ଆପଣଙ୍କର?
ନା, ଏଇ ଯେଉଁ 2 ମାସ ହେଲା ଆମର ଏ ଆନ୍ଦୋଳନ ଚାଲିଛି, ଏଥିରେ କୌଣସି ପ୍ରଶାସନ ହସ୍ତକ୍ଷେପ କରେନି। କହିବାକୁ ଗଲେ ସାରା ଓଡ଼ିଶା।
ପ୍ରଶାସନ ହସ୍ତକ୍ଷେପ, ଆପଣ ଆହୁରି କେତେ ଦିନ ପର୍ଯ୍ୟନ୍ତ ରଖିଲେ ଆପଣ ଅନୁଭବ ହେଉଛି କି ଆପଣମାନେ ଦାବି ପୂରଣରେ ସଫଳ ହେବେ ବୋଲି?
ନିଶ୍ଚିତ ଆମେ ସଫଳ ହେବୁ। ଯେପର୍ଯ୍ୟନ୍ତ ଆମେ ଆଇନଜୀବୀମାନେ ଆନ୍ଦୋଳନ ପ୍ରଥମରୁ ଦାବି ରଖିଛୁ, ନିଶ୍ଚିତ ଆମେ ସଫଳ ହେବୁ ବୋଲି ଆମର ଆଶା। ଏବଂ ଯେପର୍ଯ୍ୟନ୍ତ ଆମେ ସଫଳ ନ ହେଇଛୁ, ମୁଁ ମୋର ବ୍ୟକ୍ତିଗତ ମତ, ବର୍ତ୍ତମାନ ତ 2ଟା ବେଳେ ଆମର ସାଧାରଣ ସଭା ଅଛି, ତଥାପି ମୁଁ ମୋର ବ୍ୟକ୍ତିଗତ ମତ କହୁଛି, ଯେପର୍ଯ୍ୟନ୍ତ ଆମେ ସଫଳ ନ ହେଇଛୁ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ନୀଳିମା, ସ୍ପଷ୍ଟ ଭାବରେ ସେମାନେ ମଧ୍ୟ ଆଉ କିଛି ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯଦି ଏଇ ଯେଉଁ ପ୍ରକାର ଆପଣ ଅନୁଭବ କରୁଛନ୍ତି ଯେ ପ୍ରାୟ 56 ଦିନ ହେଇଗଲା, ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ତେଣୁ ଆଉ କେତେ ଦିନ ଆପଣ ଆନ୍ଦୋଳନ ଜାରି ରଖିବେ ଯେ ଆପଣଙ୍କର ଲକ୍ଷ୍ୟ ହାସଲ ହେବ ବୋଲି ଭାବୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ସେ ଯେଉଁ 3 ଜଣଙ୍କୁ ଆରେଷ୍ଟ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲୁ ରହିବ।
ନୀଳିମା, ସିଧାସଳଖ ଆପଣ ଦେଖୁଥିଲେ ଆଇନଜୀବୀମାନଙ୍କର ପ୍ରତିକ୍ରିୟା ସ୍ପଷ୍ଟ ରହିଛି ଏବଂ କଡ଼ା ରହିଛି। ଦିନକୁ ଦିନ ଆଭିମୁଖ୍ୟ ସ୍ପଷ୍ଟ ହେଉଛି ଏବଂ କଡ଼ା ମଧ୍ୟ ହେଉଛି। ଏବଂ ଯେଉଁ ଦାବି ମୂଳରୁ ରହିଥିଲା ଯେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଉ, ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ପୋଲିସ କର୍ମଚାରୀମାନଙ୍କୁ ଗିରଫ କରାଯାଇ ନାହିଁ, ତ ମୋଟାମୋଟି ଉପରେ ଯାହା ବ୍ୟକ୍ତିଗତ ମତ ହୋଇଥିଲେ ମଧ୍ୟ ଏଇ ଗୋଟିଏ ଗୋଟିଏ ବ୍ୟକ୍ତିଗତ ମତ ଆଜି ଅପରାହ୍ନ 2ଟା ବେଳେ ହୁଏତ ସାମୟିକ ଭାବରେ ସାମଗ୍ରିକ ଭାବରେ ଗୋଟେ ମତ ପ୍ରକାଶ ପାଇପାରେ।
ବିଲକୁଲ ଗୌତମ, କି ଦୁଇଟାରେ ପ୍ରକୃତରେ ଯେଉଁ ବୈଠକ ବସିବ, କ'ଣ ନିଷ୍ପତ୍ତି ନିଆଯାଉଛି, କିଭଳି ରହିବ ଆନ୍ଦୋଳନର ରୂପରେଖ ଆଗକୁ, ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଗୌତମ। ଏ ରହିଥିଲା ପ୍ରତିନିଧି ଗୌତମ ପଣ୍ଡା।